ଖାଇସାର। ଇତି କାଇଁ ମଜେ ଟୁଙ୍ଗୁରୁ ଟୁଙ୍ଗୁରୁ ଯିବୁ ନାହିଁ। ନା ନା, ଗୋଟେ ଦିଅ।
କେତେ ନେବୁ?
ଗୋଟେ ଗୋଟେ।
ଅଟା ପୁରୀ କେତେ ଟଙ୍କାର?
ଭାଇ, ଗୋଟେ ସିଙ୍ଗଡ଼ା ଘୁଗୁନି ଦେଲେ ଗୋଟେ ଜାଗାରେ।
ଗୋଟେ ସିଙ୍ଗଡ଼ା?
ପୁଅ କଣ ଖାଇବ?
ଏ କିଏ ଖାଇ, ଛୁଆ ଖାଇବି? ଓହୋ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆମେମାନେ ଆଜି ବୁଲିବା ପାଇଁ ଟିକେ ବାହାରିଛୁ। ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ପୋଷ୍ଟ କରୁଛି। ପ୍ରକୃତରେ ଭିଡ଼ିଓଟି ହେଉଛି ଡିସେମ୍ବର 28ର, ମାନେ ବର୍ଷ ଶେଷ। ଆଉ ସେହି ସମୟରେ ହାପି ଯେହେତୁ ଆମ ଘରକୁ ଆସିଥିଲା, ତ ଭାବିଥିଲୁ ଆମେ ଟିକେ ବୁଲାବୁଲି କରିବା ପାଇଁ ବାହାରକୁ ବାହାରିଯିବୁ। ଆଉ ଆମେ ଏଠି ସକାଳୁ ସକାଳୁ ବାହାରି ଆସିଛୁ। ଆସିବା ପରେ ରାସ୍ତାରେ ଦେଖନ୍ତୁ କେତେ ସାରା ଗାଡ଼ି ଆଉ ଲାଇନ୍ ଲାଗିଛି। ତ ଏତିକି ପାର କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଯାଇଥିଲା। ତ ଚାଲନ୍ତୁ ଦେଖିବା ଆମର ଡେଷ୍ଟିନେସନରେ ଆମେ କେତେବେଳେ ଯାଇ ପହଞ୍ଚୁଛେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ବୁଲୁଛେ ଆଉ ଆମଠୁ ଅଧିକା କିଏ ସେ ବେଶୀ ଏନ୍ଜୟ କରୁଛି। ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ ଆଉ ଆମର ସେପଟେ ଗାଡ଼ି ପାର୍କିଂରେ ରଖା ସରିଯାଇଛି। ତ ଏବେ ଚାଲନ୍ତୁ ଯିବା ବୁଲିବା ପାଇଁ। ହାପିକି ତ ଆପଣମାନେ ସମସ୍ତେ ଭଲସେ ଜାଣିଥିବେ, ଆଉ ଏ କୁନି ଝିଅଟି କିଏ ସେ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ କହିବି। ତ ଚାଲନ୍ତୁ ଯିବା।
ଭାଇ, ଆମକୁ ବି ଏମିତି ରେଟ୍ କରିବ ନା?
ଆସିବା ବାଟରେ ଆମେ ତ ସମସ୍ତେ ଜଳଖିଆ କରିନେଇଥିଲୁ, କିନ୍ତୁ ମୋ ପୁଅ ଖାଇ ନଥିଲା। ତ ତାକୁ ଏଠି ଆସି ପହଞ୍ଚୁ ପହଞ୍ଚୁ ବହୁତ ଜୋରେ ଭୋକ ଲାଗିଗଲା। ସେଥିପାଇଁ ଭାବିଲୁ ପ୍ରଥମେ ତାକୁ ଆଗେ କିଛି ଖୁଆଇ ଦେବୁ, ତାପରେ ଆମେ ଉପରକୁ ଯିବୁ।
ପ୍ୟାଣ୍ଟ କଲେକ୍ସନ ରଖିଛି, ତା ଦେହରେ ପ୍ୟାଣ୍ଟ ରଖିଛି।
ଯେଉଁମାନେ ଏଠିକି ଆସିଛନ୍ତି ସେମାନେ ତ ଭଲସେ ବୁଝି ସାରିଥିବେ ମୁଁ ଆସିଛି କେଉଁଠିକି, ପଞ୍ଚଲିଙ୍ଗେଶ୍ୱର ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଏଠି ଆସିଲି, ଜାଣିବାକୁ ପାଇଲି ଯେ ଆଉ ଏବେ ସୁଯୋଗ ଦେଉନାହାନ୍ତି ଛୁଇଁଙ୍କୁ ଦର୍ଶନ କରିବା ପାଇଁ, ବୋଧହୁଏ ଅଧିକ ଲୋକ ହେଉଛନ୍ତି। ସେଥିପାଇଁ ବାସ୍ ଦୂରରୁ ଥାଇ ଟିକେ ପ୍ରଣାମ କରି ପ୍ରସାଦ ଲଗାଇ ଫେରି ଆସିଥିଲୁ। ଆଉ ତାପରେ ଚାଲି ଯାଇଥିଲୁ ଟିକେ ଜଙ୍ଗଲ ଭିତରକୁ।
ଏଇ 2ଟା କେଜି କାକୁଅ ପଡ଼ିଛି। ଓଇ ଓଇ, କେଜି କାକୁଅ ଏଠି ଗୋଟେ। ଓଇ ଓଇ, ଏଠି ବଢିଆ।
ବାସ୍, ଏଠି ତ ପିଲାମାନେ ହିଁ ଆମଠୁ ଅଧିକ ଏନ୍ଜୟ କରୁଥିଲେ ଆଉ ଆମଠୁ ଅଧିକ ଖୁସି ହେଉଥିଲେ। ଦୁଇ ଜଣ ଯାକ ପାହାଡ଼ ଦେଖିକି, ଝରଣା ଦେଖିକି ତାଙ୍କୁ ବହୁତ ମଜା ଆସୁଥିଲା। ତ ଆମେ ବି ତାଙ୍କୁ ଛାଡ଼ି ଦେଇଥିଲୁ, ସେମାନେ ଟିକେ ପାଣିରେ ଓଦା ହେଇଥିଲେ। ତ ତାପରେ ସେମାନଙ୍କୁ ନେଇକି ଆମେ ରିଟର୍ଣ୍ଣ କରିଥିଲୁ। ଆଉ ଜଙ୍ଗଲରେ ଖାଲି ପାଦରେ ବୁଲିବା ବହୁତ କଷ୍ଟ, ତ ସେଥିପାଇଁ ଆଉ ବେଶୀ ଭିତରକୁ ଆମେ ନ ଯାଇକି ଫେରି ଚାଲି ଆସିଥିଲୁ। ସେତେବେଳକୁ ହେଇଗଲାଣି 3ଟା। ତ ଦେଖାଯାଉ ଘରେ ଆମେ କେତେବେଳେ ପହଞ୍ଚୁଛୁ।
ହାପି ହାପି ନିଅ, ହାପି ଆମ ତଳେ ପଡ଼ିଥିଲା ହାପି।
ଗୁଗୁ।
କଣ ଲାଗୁଛି ରେ?
ତ ଏବେ ଚାଲନ୍ତୁ, ମୁଁ କହୁଛି ଏ କୁନି ଝିଅ ଜଣକ କିଏ। ତ ଆମ ଘରେ, ମାନେ ମୋ ବାପାଙ୍କ ଘରେ ଆମେ ହେଲୁ 8 ଜଣ କନ୍ୟା ସନ୍ତାନ। ଆଉ 8 ଜଣଙ୍କ ଭିତରେ ମୁଁ ହେଲି ଆରମ୍ଭ ଆଉ ଇଏ ହେଲା ଶେଷ। ଇଏ ହେଉଛି ମୋର ଛୋଟ ଭଉଣୀ। ତ ସେ ପ୍ରଥମ ଥର ଯେହେତୁ ମୋ ଘରକୁ ଆସିଥିଲା, ତ ତାକୁ ସେଥିପାଇଁ ଟିକେ ବୁଲେଇବା ପାଇଁ ମୁଁ ନେଇ ଆସିଥିଲି। ଆଉ ସେ ବୁଲିକି ତ ବହୁତ ଏନ୍ଜୟ କଲା। ଘରେ ପହଞ୍ଚି ସାରିକି ସିଏ ଖାଲି କହୁଛି, ମୁଁ ଦିଦି ଘରୁ ଆସି ନଥାନ୍ତି, ସେଇଠି ରହିଥାନ୍ତି। ହେଲେ ତାକୁ ତ ଯିବା ପାଇଁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ତ ବାସ୍, ଏମିତି ବୁଲାବୁଲି ସାରି ଆମେ ଖାଇ ପିଇ ପୁଣି ଘରକୁ ରିଟର୍ଣ୍ଣ କରିଥିଲୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ଗୋଟେ କରିକି ନିହାତି ଯିବେ। ରହିଲି, ଜୟ ଜଗନ୍ନାଥ।